ମୁଁ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ରିଜନାଲ ଚ୍ୟାନେଲ ମ୍ୟାନେଜର ଏବଂ ଡେପୁଟି ଜେନେରାଲ ନରସିଂହ ଜେଠୀ କହୁଛି। ଆଜି ଆମର ଯୋଉ ୱାଟରମେଲନ ମାନେ ପରିବେଷଣ ହେଉଛି, ଏଥିରେ ବହୁତ ମାନେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆମର ମାନେ ଆକାଶବାଣୀ ଏବଂ ଦୂରଦର୍ଶନର ଯୋଉ କାର୍ଯ୍ୟନିବୃତ୍ତ ଅଫିସର ମାନେ ସବୁ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ବହୁତ ସୁନ୍ଦର ଭାବେ ଚାଲିଛି। ଆଉ ଇଏ ଆଗକୁ ଏମିତି ୟାର ପ୍ରୟାସ ଜାରି ରହିବ। ଆଉ ଏଠି ବହୁତ ସୁନ୍ଦର ବ୍ୟବସ୍ଥାରେ ମାନେ ଆମର ଯୋଉ ବାଟୋଇ ଭାଇମାନେ, ଯୋଉମାନେ ପୁରୁଷାର୍ଥ ଭାଇମାନେ, ଯୋଉମାନେ ରାସ୍ତାରେ ଯାଉଛନ୍ତି, ମା ମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ମାନେ ସେମାନେ ଯଦି ୱାଟରମେଲନ ଖାଇବେ, ମାନେ ତାଙ୍କୁ ଗୋଟେ ହାଇଜେନିକ ପରିବେଶ ଦ୍ୱାରା ଏଇ କରିଛନ୍ତି। ସେମାନେ ପାଣି ଏଠି ଆମେ ବ୍ୟବହାର କରୁନୁ ତେଣୁ ୱାଟରମେଲନଟା ମାନେ ଭଲ ୱାଟରମେଲନ ବାଛି ବାଛି ତାକୁ ସମସ୍ତେ ବିତରଣ କରାଯାଉଛି। ତେଣୁ ସମସ୍ତେ ଏହାର ମଜା ନିଅନ୍ତୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ଅବକାଶନାଥ ମହାନ୍ତି। ମୁଁ କଟକରୁ ଡେଲି ଭୁବନେଶ୍ୱର ଯିବା ଆସିବା କରେ। ସବୁ ଜାଗାରେ ଜଳଛତ୍ର ଦେଖୁଛି। ଯୁବକମାନେ ଆଜିକାଲି ଆସି ଜଳଛତ୍ର କରୁଛନ୍ତି, କିନ୍ତୁ ସିନିୟର ମାନେ ପର୍ସନ ମାନେ ଆଜି ଯୋଉ ତରଭୁଜର ବ୍ୟବସ୍ଥା କରିଛନ୍ତି, ଏଇଟା ୟୁନିକ୍ ଗୋଟେ ଜିନିଷ। ତାପରେ ତରଭୁଜଟା ଜଳ ଆପଣ ପିଇଲା ପରେ ସେଟା ଡାଇରେକ୍ଟ ଆପଣଙ୍କର ଡାଇଜେଷ୍ଟ ହେଇକି ପରିସ୍ରାରେ ବାହାରିଯାଏ। କିନ୍ତୁ ତରଭୁଜଟା କଣ ଆପଣଙ୍କର ଜଳୀୟ ଅଂଶ ବି ବଢେଇବ, ଖାଦ୍ୟର ପ୍ରୋଟିନ ଅଂଶ ବି ଦେହରେ ବଢେଇବ, ତା ସହିତ ଆପଣଙ୍କର ଶରୀରକୁ ସୁସ୍ଥ ମଧ୍ୟ ରଖିବ, ପେଟକୁ ଥଣ୍ଡା ମଧ୍ୟ ରଖିବ। ତ ଏ ଷ୍ଟେପଟା ସ୍ୱାଗତଯୋଗ୍ୟ ଷ୍ଟେପ୍। ଆଉ ଦୂରଦର୍ଶନ କେନ୍ଦ୍ର ଆପଣଙ୍କର ଆକାଶବାଣୀର ଏଇଟା ଗୋଟେ ମିଳିତ ସହଯୋଗ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଉଭୟଙ୍କୁ। ବହୁତ ଭଲ ଲାଗୁଛି।
ଆମ କଥା ତ ବହୁତ ଦିନ ହେଲା କଟକରେ ଲୋକମାନଙ୍କ ଜନସେବା କରି ଆସୁଛି। ବିଶେଷତଃ ଖରାଦିନେ ପଣା ଦିଏ, ତରଭୁଜ ମଧ୍ୟ ଗୋଟେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ କରାଗଲା, ଯାହାକି ବିପୁଳ ସଫଳତା ପାଇଛି। ସେଥିପାଇଁ ଆମେ ସମସ୍ତେ ତ ଆୟୋଜକ, ତଥାପି ଆମର ବଡ଼ ଭାଇମାନେ ମଣ୍ଟୁ ଭାଇ, ଅଶୋକ ଭାଇ, ବାବୁ ଭାଇ, ଜ୍ୟୋତି ଭାଇ, ଆଉ ସବୁ ବଡ଼ ଭାଇମାନେ ସଚିନ ପଣ୍ଡା ବାବୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମ ପରିବାର, ଆମ କଥା ପରିବାରର ସମସ୍ତ ମେମ୍ବରଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଏଭଳି ସେବା ମନୋଭାବ ନେଇ ଆମେ ଆଗକୁ ବଢ଼ିଲେ ଆମେ ସତରେ ଆମ ସମାଜ ପାଇଁ କିଛି କରିପାରିବା ଆଉ ଆମ କଥା ଆମେ ସମସ୍ତଙ୍କ ସହିତ କଥା ହେଇପାରିବା। ଧନ୍ୟବାଦ।
ମୁଁ ହେଉଛି ମିହିର ମେହେର, ଅବସରପ୍ରାପ୍ତ ଜଣେ ଦୂରଦର୍ଶନର କର୍ମଚାରୀ। ସବୁଠୁ ଅସଲ କଥା ହେଉଛି, ଆମ କଥା ସୃଷ୍ଟି ହେଇଥିଲା ଆମର ଏଇ ଯୋଉ ପରିବାର, ଏଇ ପରିବାର ହ୍ୱାଟ୍ସଆପ୍ ମାଧ୍ୟମରେ ଆମମାନେ ପରସ୍ପର ଭାବ ବିନିମୟ ପାଇଁ ଆରମ୍ଭ କରିଥିଲୁ। କିନ୍ତୁ ତାର ଉଦ୍ଦେଶ୍ୟ କେବଳ ଆମ ଭିତରେ ଭାବ ବିନିମୟ କରିବାର ନଥିଲା, ବରଂ ଆମ କଥା ମାଧ୍ୟମରେ ଆମେ ବିଭିନ୍ନ ରକମର ଯୋଉ ସୋସିଆଲ ୱାର୍କ ବା ସାମାଜିକ ସେବା, ଯେମିତିକି ଆମେ ଆଜି ଏଠି ଦୂରଦର୍ଶନ ଭୁବନେଶ୍ୱର ସାମ୍ନାରେ ତରଭୁଜ ବଣ୍ଟନର କାର୍ଯ୍ୟକ୍ରମ ରଖିଛୁ। ଏଇଟା ଆଜି 10ଟାରୁ ଆରମ୍ଭ ହେଇଛି ଏବଂ ଏଇଟା ଯେତିକି ତରଭୁଜ ଅଛି, ଆମେ ସେଟା ସରିବା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଖୁସିର କଥା, ୟା ପୂର୍ବରୁ ଆକାଶବାଣୀ କଟକ ସମ୍ମୁଖରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହେଇଯାଇଛି। କେବଳ ଆମର ଏଭଳି କାର୍ଯ୍ୟକ୍ରମ ନୁହେଁ, ଆମେ ବିଭିନ୍ନ ରକମ ସେବାମୂଳକ କାର୍ଯ୍ୟକ୍ରମ ଆଗକୁ ଆମେ ଚିନ୍ତା କରୁଛୁ।
ଆଜି ଆମର ଏଠି ଆମ କଥା ପରିବାର ବନ୍ଧୁମାନେ ଆସି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଅଫିସ ସାମ୍ନାରେ ସମ୍ମୁଖରେ ଛିଡ଼ା ହେଇ ଆମର ଏଇ ଏକ ନିଆରା କାର୍ଯ୍ୟକ୍ରମ ତରଭୁଜ ବିତରଣ ପଥିକମାନଙ୍କୁ ଆଜି ସେବା ଆରମ୍ଭ କରିଛୁ। ଆଉ ଏଟା ଆମର ଏଠି କଟକ ଦୂରଦର୍ଶନ ଆଉ ଭୁବନେଶ୍ୱର ଦୂରଦର୍ଶନ, କଟକ ଆକାଶବାଣୀ ଆଉ ଭୁବନେଶ୍ୱର ସମସ୍ତେ ସବୁ ରିଟାୟାର୍ଡ ବନ୍ଧୁମାନେ ଏଇ ପ୍ଲାଟଫର୍ମରେ ଆମେ ଅଛୁ। ଆମ କଥା ଏଇ 5 ବର୍ଷ 6 ବର୍ଷ ହେଲାଣି ଏଇ ପ୍ଲାଟଫର୍ମଟି ଚାଲି ଆସୁଛି।
मैं राजेश तिवारी, पुस्तकालय एवं सूचना सहायक, दूरदर्शन केंद्र भुवनेश्वर में सेवारत हूँ। आज जो यह कार्यक्रम हो रहा है आकाशवाणी और दूरदर्शन के संयुक्त तत्वाधान में, दूरदर्शन और आकाशवाणी केवल मनोरंजन का कार्य नहीं करता है, मनोरंजन के साथ साथ में आम दर्शकों, पूरे भारतवासियों, देशवासियों के हेल्थ पर भी ध्यान देता है और उसके लिए ताकि हेल्थ रहे तभी सब कुछ व्यक्ति निरोग रहेगा, स्वस्थ रहेगा, तभी कुछ कर पाएगा और मनोरंजन का साधन का भी उपयोग कर पाएगा। और इसी को देखते हुए ये तपिश गर्मी जो आज काफी हार्ड टेम्परेचर है, उस टेम्परेचर में लोगों को दिल को ठंडा करने के लिए आज तरबूज का वितरण की जा रही है। यह तरबूज इस बात की संकेत करती है कि आप अपने मन को कंट्रोल रखें, नियंत्रण में रखें और हमेशा मुस्कुराते रहें, मस्त रहें। इसी तरबूज की तरह आप हमेशा खिलते रहें, यह संदेश देता है आकाशवाणी और दूरदर्शन दोनों संयुक्त रूप से मिलकर इस कार्यक्रम।
ମୁଁ
आयोजित कर रहा है। धन्यवाद।
ମୁଁ ହେଲି ରାଜଗୋପାଳ ସିଂ। ମୁଁ ଅବସର ନେଇଛି 2021 ମେରେ। ଆଉ ଏଇ ମେ ମାସରେ ଏଇ କାର୍ଯ୍ୟକ୍ରମ ହେଉଛି, ଯାହାକି ମୋ ମନଟା ତ ବହୁତ ଖୁସି ଲାଗୁଛି ଜନ୍ମଦିନରେ ଏ ସେବା କାର୍ଯ୍ୟ କରିବା ପାଇଁ। ଆଉ ଦୂରଦର୍ଶନର କର୍ମଚାରୀ ଏବଂ ଆକାଶବାଣୀର କର୍ମଚାରୀଙ୍କୁ ନେଇକି ଆମେ ଏଇ ଆମ କଥା ଗ୍ରୁପଟି କରିଛୁ। ଆମ କଥା ଗ୍ରୁପର ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ କର୍ମଚାରୀଙ୍କୁ ନେଇକି ଏ ଗ୍ରୁପଟି ଗଢ଼ା ହେଇଥିଲା। ଏହା ଦ୍ୱିତୀୟ ବର୍ଷର ଦ୍ୱିତୀୟ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ, ଯାହାକି ବାଟୋଇ ମାନଙ୍କୁ ଆମେ ଏ ଖରାର ରୁଦ୍ର ପାଇଁ ଆମେ ସେମାନଙ୍କ ତୃଷାର୍ତ୍ତ ମେଣ୍ଟେଇବା ପାଇଁ ଆମେ ଏଇ ତରଭୁଜ କାର୍ଯ୍ୟକ୍ରମ କରିଛୁ, ଯାହାଦ୍ୱାରା କି ସେମାନେ ଆତ୍ମତୃପ୍ତି ପାଇବ ଏବଂ ସେମାନେ ଆଶୀର୍ବାଦ କରିବେ। ଆମେ ସମସ୍ତେ ଦୂରଦର୍ଶନ ଚାକିରି କରିଥିବା ବା ଅବସର ନେଇଥିବା ସମସ୍ତଙ୍କୁ ନେଇ ଏଇ ଆମ କଥା ଗ୍ରୁପଟି କରି।
ମୁଁ ହେଲି ଅଶୋକ ମହାନ୍ତି, ଦୂରଦର୍ଶନ ଭୁବନେଶ୍ୱରରୁ ଅବସରପ୍ରାପ୍ତ। ଏଇ ଯୋଉ ଆମ କଥା ସଂସ୍ଥାଟି, ଏଇଟା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରୁ ଆରମ୍ଭ ହେଇଥିଲା। ଆମର ଆଡମିନ୍ ହେଉଛନ୍ତି ଜ୍ୟୋତି ପଟ୍ଟନାୟକ। ସେ ଯୋଉ ପ୍ରୟାସଟି ଜାରି ରଖିଥିଲେ, ଆମେ କିଛି ଲୋକ ଯେଉଁମାନେ ଚାକିରିଆ ଏବଂ ରିଟାୟାର୍ଡ ପର୍ସନ ସମସ୍ତେ ମିଶିକି ଏଇଟା କରୁଛୁ। ଆମର ସୋସାଇଟି ପ୍ରତି କିଛି କର୍ତ୍ତବ୍ୟ ପାଇଁ ଆମେ ଏଇଟା ଚିନ୍ତା କଲୁ। ତ ଏଇଟା ଏବେ ପ୍ରଥମ ପ୍ରୟାସ ଆରମ୍ଭ ହେଉଛି। ଆମେ ଭାବିଲୁ ଯେ ଏଇଟା ଯୋଉ ଧର୍ମ ମାସ, ଖରା ଦିନରେ ଲୋକ ସବୁ ପାଣି ଦଉଛନ୍ତି, ଥଣ୍ଡା ପାଣି ଦଉଛନ୍ତି, ଲୋକ ସାଙ୍ଗେ ସାଙ୍ଗେ ଥଣ୍ଡା ପାଇକିରି ଖୁସି ହେଇଛନ୍ତି, କିନ୍ତୁ ଏଇଟା ଦେହ ପାଇଁ ଭଲ ନୁହେଁ, ପୁଣି ଶୋଷ ହଉଛି। ଆପଣମାନେ ତରଭୁଜ ଖାଆନ୍ତୁ, ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୋଷ ମେଣ୍ଟିଯିବ ଆଉ ଦେହ ପାଇଁ ଭଲ ହବ। ଆମେ ସେୟା ଭାବିକି ଆମେ ତରଭୁଜ ବଣ୍ଟନ ପାଇଁ ଆରମ୍ଭ କଲୁ। ଆମ ସାଙ୍ଗରେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ସବୁ ହୃଦୟ ସହିତ ସପୋର୍ଟ କରୁଛନ୍ତି। ଆଉ ଆମେ ଆଜି ଏଇଟା ଆମେ ପ୍ରତିବର୍ଷ, ଏଇଟା ତୃତୀୟ ବର୍ଷ, ଏଇଟା ଆମ ସେକେଣ୍ଡ ଇଭେଣ୍ଟ ଆମେ କରୁଛୁ। ଏଇଥିରେ ଆମେ ଆଜି ଏହା ମାନେ ଦୂରଦର୍ଶନ ଭୁବନେଶ୍ୱର ପାଖରେ ଯୋଉଟା କାଉନସିଲ ଯିବା ରାସ୍ତାରେ ଆମେ ଏଇଟା କରୁଛୁ। ଏଥିରେ ଆମର ଅନେକ କର୍ମଚାରୀ ଯୋଗଦାନ କରୁଛନ୍ତି, ଯେଉଁମାନଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ କରୁଛି। ଆଉ ସେମାନେ ବି ଆସି ଏଠି ଆମ ସାଙ୍ଗରେ ସହଯୋଗ କରୁଛନ୍ତି।
ଏହାର ଗୋଟେ ଉକ୍ତି ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ଏଇ ଉକ୍ତିରେ
ସବୁ ନମସ୍କାର।
ଆଉ ବହୁତ ଧନ୍ୟ ମନେ କରୁଛୁ।
ଆମ କଥା ବନ୍ଧୁମାନେ ସବୁ ଆଜି ଏକତ୍ରିତ ହେଇ ଆମ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ସାମ୍ନାରେ ସମ୍ମୁଖରେ ସମସ୍ତେ ଏଠି ଆଜି କାର ଏଇ ଯୋଉ
ଯୋଉମାନେ ଅଛନ୍ତି, ଦେଖିକି ବହୁତ ମନେ ପଡୁଛି ଯେ ଆମର ଦୂରଦର୍ଶନର ରେଡିଓ ଏବଂ କାର୍ଯ୍ୟକ୍ରମ
ଆମ ତରଭୁଜ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଏଇଟା ଗୋଟେ
ଆମେ ନିଜକୁ ଜଏନ କରିକିରି ଆମେ ଏଇ କାମ କଥାକୁ ଆଗକୁ ନେବା
ଭଲ ଅଭିଯାନ। ଆମ ସମସ୍ତଙ୍କର ଏଥିରେ ଯୋଗଦାନ।
ପରିପ୍ରେକ୍ଷୀରେ ମୋର ଜଣେ ଭାଇ ଆଚାର୍ଯ୍ୟ ତାଙ୍କର ଗୋଟେ ବହି ଆଜି ଉନ୍ମୋଚିତ ହେଇଛି।
ସବୁ ରିଟାୟାର୍ଡ ବନ୍ଧୁମାନେ ଆସି ଏହି ପ୍ରକାର ଏଥିରେ ଆସି ସହଯୋଗ କରୁଛନ୍ତି।
ବ୍ୟକ୍ତିତ୍ୱର ବିକାଶ। ଏଇ ବହିଟି ମୁଁ ପାଇକିରି ବହୁତ ଖୁସି ମନେ କରୁଛି ଏବଂ ଏହା ଭିତରେ ଅନେକ ପ୍ରକାର ଉକ୍ତି ଲେଖା ହେଇଛି, ଯେଉଁଥିରେ କି କିପରି ଭାଷଣ ଦବ, କିପରି ମଣିଷକୁ ମଣିଷ ପରି ଦେଖିବ, ଏହା ଏକ ଉଚ୍ଚକୋଟୀର
କଟକରେ ଏ କାର୍ଯ୍ୟକ୍ରମ ଗତ କିଛି ଦିନ ତଳେ ସରିଲା। ତାପରେ ଆମେ ଏଇ ବର୍ଷ ପ୍ରଥମ କରି ଦୂରଦର୍ଶନ କେନ୍ଦ୍ର କାର୍ଯ୍ୟକ୍ରମ ଆମ ଅଫିସ ସାମ୍ନାରେ ଏପରିକି ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୁଁ ସମସ୍ତଙ୍କୁ ଆହ୍ୱାନ ଜଏନ୍ କରନ୍ତୁ।
ଆଉ ସମସ୍ତେ ଏଥିରେ ସହଯୋଗ କଲେ। ଆଉ ଏଠି ପଥିକମାନେ ଆସି ଏଇ ଆମର ତରଭୁଜ କାର୍ଯ୍ୟକ୍ରମରେ ଉପଭୋଗ କରୁଛନ୍ତି।
ଅନୁଷ୍ଠାନଟି ବହୁତ ଆଗକୁ ଯିବ। ମାନବ ସେବା କରିବା।
ଆଉ ଏଇଟା ଏମିତି ଚାଲି ଆସୁଥାଉ, ଏମିତି ଆଗକୁ।
ତେଣୁ ଏଇ ମନୋବୃତ୍ତି
ମୋ ନାଁ ଭବାନୀ ପ୍ରସନ୍ନ ତ୍ରିପାଠୀ। ମୁଁ ଏଇ ଦୂରଦର୍ଶନରୁ ରିଟାୟାର କରିଛି 2024 ମସିହାରେ। ଆଉ ତା ଆଗରୁ ମୁଁ 2024 ପୂର୍ବରୁ ଏଇ ଆମ କଥା ପରିବାର ସହିତ ସଂଶ୍ଳିଷ୍ଟ ଅଛି। ଯେହେତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା ଏବଂ ଅନ୍ୟର କେମିତି କ'ଣ ସୁବିଧା ଅସୁବିଧାରେ ସାହାଯ୍ୟ କରିବା, ସେଇଟା ହେଉଛି ଏହାର ଉଦ୍ଦେଶ୍ୟ। ତେଣୁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ଜଡ଼ିତ ଅଛି ଏବଂ ଅନ୍ୟର ମୋର ଭାଇମାନେ ସବୁ ବଡ଼ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ରିଟାୟାର କରିସାରିକି ବହୁତ ବର୍ଷ ଅଛନ୍ତି, ସେମାନେ ଏଥିରେ ଅଛନ୍ତି ଏବଂ ସେମାନଙ୍କ ସହଯୋଗ ଆଉ ଆମମାନଙ୍କର ଚେଷ୍ଟା ବଳରେ ଏଇ ସଂସ୍ଥାଟା ଆଗେଇ ଚାଲିଛି ଆଉ ଆଗକୁ ଯିବ ବୋଲି ମୋର ଆଶା।